ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଛାତ୍ର କଂଗ୍ରେସର ନେତା ଉଦିତ ପ୍ରଧାନଙ୍କୁ ଓଡ଼ିଶା ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, କଂଗ୍ରେସର ପୂର୍ବତନ ପିସିସି ସଭାପତି ତଥା ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଛାତ୍ର କଂଗ୍ରେସର ବହୁତ ତୁଙ୍ଗ ନେତୃତ୍ୱ କର୍ମୀମାନେ ଉପସ୍ଥିତ ରହିଛନ୍ତି। ଆସନ୍ତୁ, ସିଧାସଳଖ ଭାବେ କୁହାଯାଉଛି ଯେ ତାଙ୍କର ଗିରଫଦାରୀ ଇତିମଧ୍ୟରେ 6ରୁ 7 ଦିନ ବିତି ଯାଇଥିବା ବେଳେ ଉଦିତ ପ୍ରଧାନଙ୍କୁ ପୋଲିସ କୋର୍ଟରୁ ବେଲ୍ ନ ମିଳିବା ପ୍ରତିବାଦରେ ଆଜି ରାଜରାସ୍ତାରେ କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି। ଆପଣ ଭାବୁଛନ୍ତି କି ଯେ ଆଇନ ବ୍ୟବସ୍ଥା ଠିକ୍ ଭାବେ ଚାଲୁନି?
ଦେଖନ୍ତୁ, କଳା ପତାକା ଦେଖେଇବା ଯଦି ଗଣତନ୍ତ୍ରର ବିରୋଧୀ ଆଉ ଆପଣଙ୍କ ଠେଙ୍ଗା ଧରିକି ଚାଲିବା ହେଉଛି ଗଣତନ୍ତ୍ର, ତାହେଲେ ଆମେ ଆଜି ସେଇ ଶାସନରେ ଆସିକି ବୋଧେ ପହଞ୍ଚି ଯାଇଛୁ ଓଡ଼ିଶାରେ। ଯଦି ଛାତ୍ର କଂଗ୍ରେସ ମୋହନ ଭାଗବତକୁ ବିରୋଧ କଲା, କ'ଣ ପାଇଁ ବିରୋଧ କରିଥିଲା ନା ସିଏ କହିଥିଲେ ରାମ ମନ୍ଦିର ହେଲା ପରେ ଭାରତ ସ୍ୱାଧୀନତା ପାଇଥିଲା। ଏଇଟା ତ ଗୋଟେ ଦେଶଦ୍ରୋହୀ ଷ୍ଟେଟମେଣ୍ଟ ଥିଲା। ସରକାର ତାଙ୍କ ଉପରେ ତ ଆକ୍ସନ୍ ନେଲେନି ସେ ଷ୍ଟେଟମେଣ୍ଟ ଉପରେ, କିନ୍ତୁ ଆଜି ଯେତେବେଳେ ଛାତ୍ର କଂଗ୍ରେସ ଏହାକୁ ବିରୋଧ କରିଛି, ଲୋକଙ୍କ ସାମ୍ନାରେ ଛିଡ଼ା ହେଲା, ଗଣତନ୍ତ୍ରକୁ ବଞ୍ଚାଇବାକୁ ଚେଷ୍ଟା କଲା, ଆଜି 6 ଦିନ ହେଲାଣି ଆମ ଛାତ୍ର ନେତାକୁ ନେଇକି ଆପଣ ଜେଲରେ ଭର୍ତ୍ତି କରିଛନ୍ତି। ଏଇଟା ଗଣତନ୍ତ୍ରର କଣ୍ଠରୋଧ କହିବେ ନା ନାହିଁ ଆଉ କ'ଣ? ଆଉ ଯେଉଁ ଆଇନ ଶୃଙ୍ଖଳା କଥା କହିଲେ, 7 ମାସରେ ଆଇନ ଶୃଙ୍ଖଳା ଆଜ୍ଞା ଏଠି ଭୁଷୁଡ଼ି ସାରିଛି। ଏମଏଲଏ ଠେଙ୍ଗା ଧରୁଛନ୍ତି ପା।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜୟଦେବ ଜେନା ସାର୍।
ଆସିବା ଦରକାର ପଡ଼ିଲା କ'ଣ ପ୍ରକୃତରେ ଆପଣ ଭାବୁଛନ୍ତି?
ଏଇ 8 ମାସ ଭିତରେ 7 ମାସ ବି ଅତିକ୍ରାନ୍ତ ହେଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଏ ସରକାର ଏଭଳି ପରିସ୍ଥିତିରେ ରହିଛି, ଏ ସରକାର ତା ନିଜ ନିୟନ୍ତ୍ରଣରେ ନାହିଁ। ଏକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଶ୍ରୀଯୁକ୍ତ ଅମିତ ଶାହଜୀ ଏ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କ ଦଳର ମୁଖ୍ୟ, ଆର୍ଏସ୍ଏସ୍ର ମୁଖ୍ୟ ଶ୍ରୀଯୁକ୍ତ ମୋହନ ଭାଗବତ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଉଦିତ ପ୍ରଧାନ, ଛାତ୍ର କଂଗ୍ରେସର ରାଜ୍ୟ ସଭାପତି, ଏବଂ ତାଙ୍କର 7 ଜଣ ସହଯୋଗୀ ତାଙ୍କୁ ସିଧାସଳଖ ଭାବରେ ଗଣତାନ୍ତ୍ରିକ ଉପାୟରେ କଳା ପତାକା ପ୍ରଦର୍ଶନ କରି ବିରୋଧ କରିଥିଲେ। ସେ ଯେଉଁଭଳି ଭାବରେ ସମ୍ବିଧାନ ବିରୋଧୀ କଥା କହିଛନ୍ତି, 1947 ମସିହାରେ ଦେଶ ସ୍ୱାଧୀନ ହେଇନି ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଦେଶ ସ୍ୱାଧୀନ ହେଇଛି। ସେ ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ବିଭିନ୍ନ କଥାରେ ଆଦିବାସୀ, ଆଦିବାସୀ, ଆଦିବାସୀ କହିକି ଅପମାନିତ କରାଯାଉଛି ଏବଂ ତାଙ୍କୁ ଲୋକସଭା ଭବନ ଉଦ୍ଘାଟନ କରିବାର ସୁଯୋଗ ଦିଆଯାଇନି, ରାମ ମନ୍ଦିରକୁ ନିମନ୍ତ୍ରଣ କରାଯାଇନି, ଏ ସବୁ ଘଟଣା ପାଇଁ ବିଜେପି ଆର୍ଏସ୍ଏସ୍କୁ ଦାୟୀ କରି କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ସେଇଥିପାଇଁ ସିଧାସଳଖ ଭାବରେ ତାଙ୍କୁ ଗିରଫ କରାଯାଇଛି।
ଆଇନ ବ୍ୟବସ୍ଥା
ସେ ଟେକା ମାଡ଼ ନୁହେଁ, ପଥର ମାଡ଼ ନୁହେଁ, ସେ ଅଣ୍ଡା ମାଡ଼ ନୁହେଁ, ସେ ଟମାଟୋ ମାଡ଼ ନୁହେଁ। କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା ସାରା ଭାରତବର୍ଷର ଗଣତନ୍ତ୍ରରେ ବିରୋଧୀ ଦଳ କରିପାରିବ। ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ଆଜିକି ସପ୍ତାହ ବ୍ୟାପୀ ତାଙ୍କୁ ଜେଲ୍ ଭିତରେ ରଖାଯାଇଛି ଏବଂ ଇଏ ଯଦି ସରକାର ଏକ ତାନାଶାହୀ କରିକି ତାଙ୍କୁ ଜେଲ୍ ଭିତରେ ସେଇଭଳି ଭାବରେ ରଖନ୍ତି ବା ସେଇଭଳି ଭାବରେ ରଖିବାର ନିଷ୍ପତ୍ତି କରନ୍ତି, କୌଣସି ପରିସ୍ଥିତିରେ କଂଗ୍ରେସ ଛାଡ଼ିବ ନାହିଁ। ଏ ଆନ୍ଦୋଳନ କେବଳ ରାଜରାସ୍ତାରେ ଭୁବନେଶ୍ୱରରେ ବା ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନୁହେଁ, ଇଏ ଜିଲ୍ଲାକୁ ଯିବ, ଇଏ ବ୍ଲକକୁ ଯିବ, ଇଏ ପଞ୍ଚାୟତକୁ ଯିବ ଏବଂ ଗଣତନ୍ତ୍ର ପାଇଁ ଏବଂ ଏ ସମ୍ବିଧାନ ପାଇଁ, ଗଣତନ୍ତ୍ର ପାଇଁ ଲଢ଼େଇ କରିବା ପାଇଁ ଆମ ନେତା ରାହୁଲ ଗାନ୍ଧୀ ଭାରତବର୍ଷରେ କରୁଛନ୍ତି। ଆମେ ସବୁ କଂଗ୍ରେସ ଲୋକ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମାନସିକ ନିଷ୍ପତ୍ତି ନେଇ ଆମେ ଆସିଛୁ। ଦଫା ବାଦ କରିଦିଆଯାଉ, ତାଙ୍କୁ ତୁରନ୍ତ ସେମାନଙ୍କୁ ମୁକ୍ତି କରାଯାଉ, ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ।
କାହିଁକି ଯୋଉ ପ୍ରତିବାଦ, ଆପଣଙ୍କର କ'ଣ ଆଇନ ବ୍ୟବସ୍ଥା ଉପରେ ଭରସା ନାହିଁ?
ଏଠି ଓଡ଼ିଶାରେ ବିଜେପି ସରକାର ଗୋଟେ ନୀତି ଆଣିଛି। ବିଜେପି ନେତାମାନେ ଯେତେ ଦୁର୍ନୀତି କରନ୍ତୁ, ଭ୍ରଷ୍ଟାଚାର କରନ୍ତୁ, ଅନ୍ୟାୟ କରନ୍ତୁ, ଭୁଲ କରନ୍ତୁ, ତାଙ୍କ ପାଇଁ ସାତ ଖୁନ ମାଫ। ତାଙ୍କ ବିରୋଧରେ କେହି ସ୍ୱର ଉତ୍ତୋଳନ କରିବେ ନାହିଁ, ତାଙ୍କ ଭୁଲକୁ କିଏ ସାମ୍ନାକୁ ଆଣିବେ ନାହିଁ, ତାଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୋଧରେ କିଏ ପାଟି ଫିଟେଇବେ ନାହିଁ। ଯିଏ ପାଟି ଫିଟେଇବ, ବିରୋଧୀମାନଙ୍କୁ ପୋଲିସକୁ ଲଗେଇକି ଜେଲରେ ଭର୍ତ୍ତି କାମ କରିବେ। କାହାକୁ ଭର୍ତ୍ତି କରିଛନ୍ତି? ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ, ଛାତ୍ର ରାଜ୍ୟ ସଭାପତି ଉଦିତ ପ୍ରଧାନ ଦେଶର ସ୍ୱାଧୀନତା ସଂଗ୍ରାମୀର ସମ୍ମାନ ପାଇଁ କଳା ପତାକା ମାତ୍ର ଦେଖେଇଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯାହାକୁ ସମ୍ବିଧାନ ତାକୁ ଅଧିକାର ଦେଇଛି, କିନ୍ତୁ ତାଙ୍କୁ 8 ଦିନରୁ ଉର୍ଦ୍ଧ୍ୱ ଲାଗି ଜେଲ୍ ଭିତରେ ରଖାଯାଇଛି ଏବଂ ଅନ୍ୟାୟ କରାଯାଉଛି। କିନ୍ତୁ କାହାକୁ ଅନ୍ୟାୟ କରାଯାଉଛି? ଷ୍ଟୁଡେଣ୍ଟମାନଙ୍କୁ। ଆଜି ବିଜେପି ସରକାର ପ୍ରମାଣ କରିଦେଇଛି, ବିରୋଧୀ ରହିବେ ନାହିଁ, ତାଙ୍କ ଦୁର୍ନୀତି ଭୁଲ କଥା କେହି କହିବେ ନାହିଁ, ଯିଏ କହିବେ ତାକୁ ଜେଲ୍ ଭର୍ତ୍ତି କରାଯିବ। ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା।
ହେଲା, କଳା ପତାକା ଦେଖିଲେ 8 ଦିନ ଜେଲରେ ରହିବେ, ତାଙ୍କର ସବୁ ଭୁଲ କରନ୍ତୁ। ଯେଉଁ ଦେଶରେ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ସ୍ୱାଧୀନତା ପାଇଁ, ମହାପୁରୁଷମାନେ ଇଂରେଜ ହଟାଇବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ ଅପମାନ କରିଛନ୍ତି ମୋହନ ଭାଗବତ। ଦେଶର ସ୍ୱାଧୀନତା ସଂଗ୍ରାମ ସମ୍ମାନ ପାଇଁ ପ୍ରତିବାଦ କରୁଥିଲେ, କୌଣସି ରେପ୍ କରିନାହାନ୍ତି, ମର୍ଡର କରିନାହାନ୍ତି କି କ୍ରାଇମ୍ କରିନାହାନ୍ତି।
ନାଇଁ, ଆଜି ପର୍ଯ୍ୟନ୍ତ ଉଦିତ ପ୍ରଧାନଙ୍କୁ ବେଲ୍ ନ ହେବାର କାରଣ କ'ଣ ଆଜ୍ଞା?
ହେଲେ କଳା ପତାକା ଦେଖେଇଲେ, କଳା ପତାକା ଦେଖେଇକି ଆପଣ ଜେଲରେ ଭର୍ତ୍ତି କରିଦେବେ ପୁଣି 8 ଜଣ ସାଥୀକୁ ନେଇକି ତାଙ୍କ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ଆପଣ। ଏଭଳି ଅନ୍ୟାୟ କେବେ ଦେଖିନଥିଲା। ବିରୋଧୀ ଶୂନ୍ୟ କରିବା ଯେଉଁ ଚେଷ୍ଟା କରାଯାଉଛି, ପୋଲିସକୁ ଲଗାଇ ସତ୍ତା ବଳରେ ଯେଉଁ ଅହଙ୍କାରୀ ହିଟଲରୀ ଶାସନ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଫାସିବାଦ ଶାସନ ଆରମ୍ଭ କରିଛନ୍ତି, ତା ବିରୋଧରେ ଆଜି ଆନ୍ଦୋଳନ ଆଜି ରାଜଧାନୀ ଭୁବନେଶ୍ୱର ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଜେପିର ପ୍ରତ୍ୟେକ ରାସ୍ତାକୁ ସାଧା ଲୋକମାନେ ଜବାବ ଦେବେ। ଆପଣମାନେ ଠେଙ୍ଗା ଧରିକି ଗୁଣ୍ଡାଗର୍ଦି କରିପାରିବେ, ଠେଙ୍ଗା ଧରିଲେ ଆଇନ ଆପଣଙ୍କୁ ଆରେଷ୍ଟ କରାଇପାରିବ ନାହିଁ। ଆମେ କଳା ପତାକା ଦେଖିଲେ ଆରେଷ୍ଟ ହେଇ ଜେଲ୍ ଯିବୁ। ଏ କି ପ୍ରକାର ଆଇନ? ଏ ଆଇନ ବିରୋଧରେ ଲଢ଼େଇ ଆରମ୍ଭ ହେଇଛି।
ଆମର ପ୍ରଶ୍ନ ହଉଛି, ପୋଲିସ ଚାର୍ଜସିଟ୍ ଦେଲାଣି ନା ନାହିଁ? ପୋଲିସ ଚାର୍ଜସିଟ୍ ଦେଲାଣି ନା ନାହିଁ?
ସେଇ କଥା ବିଜେପି ନେତାମାନେ ଠେଙ୍ଗା ଧରିକି ୟୁପି ବିହାର ଭଳିଆ ଏଠି ହିଂସା କରିବା ପାଇଁ ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନାହିଁ। କିନ୍ତୁ ତମେ ସ୍ୱାଧୀନ ସଂଗ୍ରାମ ପାଇଁ କଳା ପତାକା ଦେଖିଲେ ଜେଲରେ ଭର୍ତ୍ତି କରିବେ। ଦୁଇ ଦୁଇଟା ଆଇନ କି ତମେ ଯଦି ଅନ୍ୟାୟ କରିବ, ସେ ଅନ୍ୟାୟର ଜବାବ ଆଗାମୀ ଦିନରେ ଛାତ୍ର ଯୁବକଙ୍କ ରାଜରାସ୍ତାରେ ଦେବ ଆଉ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଓଡ଼ିଶା।
ନାଇଁ, ଆମର ପ୍ରଶ୍ନ ହଉଛି, ପୋଲିସ ଚାର୍ଜସିଟ୍ ଦେଲାଣି ନା ନାହିଁ ଆଜ୍ଞା?
ସେଇଟା ପୋଲିସ ଜାଣିଥିବ, ଆମେ ଜାଣିନାହୁଁ।
ନାଇଁ, ପୋଲିସ ଯଦି ଚାର୍ଜସିଟ୍ ଦଉଛି, ବେଲ୍ ହବାର ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଜେଲ ଭର୍ତ୍ତି କରିବା କାମ କିଏ କରିଛି? ସେମାନେ ଭର୍ତ୍ତି କରିଛି। କ'ଣ କୋଉ ନିୟମରେ ଜେଲ ଭର୍ତ୍ତି କରିଛନ୍ତି? କିଛି ପ୍ରମାଣ ଅଛି? ମିଛ କେସ୍ରେ ମିଛ ଦଫା ଲାଗି ଜେଲ ଭର୍ତ୍ତି କାମ କରୁଛନ୍ତି।
ତ ଆମ ମାଧ୍ୟମରେ ଆଜି ରାଜରାସ୍ତାରେ ବସି କ'ଣ ସରକାରଙ୍କୁ ରହିବ ବାର୍ତ୍ତା?
ସରକାରକୁ ଅନୁରୋଧ ରହିବ, ଏ ଦୁଇ ଦୁଇଟା ଆଇନକୁ ବନ୍ଦ କରନ୍ତୁ, ଅନ୍ୟାୟକୁ ବନ୍ଦ କରନ୍ତୁ। ଯେଉଁ ଯାଏଁ ବିରୋଧୀମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ସେ ଯାଏଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବନ୍ଦ ହେବ ନାହିଁ କି ରୋକ ଲଗାଯାଇପାରିବନି। ବିରୋଧୀମାନଙ୍କର କହିବାକୁ ଅଧିକାର ଦେଇଛି ସମ୍ବିଧାନ, ଆଉ ସମ୍ବିଧାନ ହତ୍ୟା କରୁଛି ବିଜେପି।
ଉଦିତ ପ୍ରଧାନଙ୍କ ଗିରଫ ପରେ ସେ ଭାବୁଛନ୍ତି କି ଯୁବ ଛାତ୍ରକୁ ଚପେଇ ଦେବେ?
ଚପେଇ ପାରିବେ ନାହିଁ। ଆମେ ତାଙ୍କର ଏ ଯେଉଁ ହିଟଲରୀ ଶାସନ, ଇଂରେଜ ଶାସନ ଭଳି ଶାସନକୁ ଆମେ ଖାତିର କରୁନାହୁଁ କି ଇଏ ଯେଉଁ ଜେଲ ଭର୍ତ୍ତି କାମ କିଏ ଭୟଭୀତ ନାହିଁ, ଓଲଟା ଆମ ସାହସ ଯୋଗେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ରହୁଛନ୍ତି ଛାତ୍ର କଂଗ୍ରେସର ସଭାପତି, ସେ ବାର୍ତ୍ତା ଦେଉଥିଲେ। ଆଉ ଜଣେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ରାଜରାସ୍ତାରେ କେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ?
ନାଇଁ, ଦେଖନ୍ତୁ, କମିଶନର ପୋଲିସ, ଓଡ଼ିଶା ପୋଲିସ, ଆମେ କେଉଁଠି ଅନୁଭବ କରିପାରୁନୁ ଯେ 8 ମାସ ସରକାର ଭିତରେ ଏମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟାକୁ କଣ୍ଟ୍ରୋଲକୁ ଆଣିଛନ୍ତି। ଏମାନେ ରାତି ମାନେ ଦିନ ଦ୍ୱିପହରେ ଏଠି ଭୁବନେଶ୍ୱରବାସୀ ଘଣା ଖାଉଛନ୍ତି। ଦିନ ଦ୍ୱିପହରେ ଏଠି ଆଇନ ଶୃଙ୍ଖଳା ଅବସ୍ଥା ଯାହା ହେଉଛି, ଦିନ ଦ୍ୱିପହରେ ଏଠି ଲୁଟତରା ଚାଲିଛି। କିନ୍ତୁ କମିଶନର ପୋଲିସ ଏସବୁ ଜିନିଷ ଉପରେ ଧ୍ୟାନ ନ ଦେଇ ଏଠି ଛାତ୍ର ନେତାଙ୍କୁ, ଯେଉଁମାନେ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଯେଉଁମାନେ ଗଣତନ୍ତ୍ର ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଲଢ଼େଇ ଜାରି ରଖୁଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଏମାନେ ବାରମ୍ବାର ତାକୁ ଆରେଷ୍ଟ କରି ତାଙ୍କୁ ଭିତରେ ପୁରାଇ ଯେଉଁ କ୍ରିମିନାଲ ଭଳିଆ ବ୍ୟବହାର କରୁଛି କମିଶନର ପୋଲିସ, ଯେଉଁ କ୍ରିମିନାଲ ଭଳିଆ ବିହେଭ୍ କରୁଛି ଓଡ଼ିଶା ପୋଲିସ, ଆକୁ ନେଇ ସବୁ 4.5 କୋଟି ଓଡ଼ିଆ ଆମର ଦେଖୁଛନ୍ତି। ଆମର ଦାବି ଯେ ଛାତ୍ର ନେତାଙ୍କୁ କେଉଁ ଭଳିଆ ବ୍ୟବହାର କରାଯାଏ, ଏସବୁ ଜିନିଷ ପୋଲିସ, କମିଶନର ପୋଲିସ ଜାଣି ରଖିବା ଉଚିତ। ତା ବଦଳରେ ଜଣେ ସମ୍ବିଧାନ ବିରୋଧୀ, ଜଣେ ଗଣତନ୍ତ୍ର ବିରୋଧୀ, ଜଣେ ସ୍ୱାଧୀନତା ବିରୋଧୀ ଷ୍ଟେଟମେଣ୍ଟ ଦେଉଥିବା ଜଣେ ଦେଶଦ୍ରୋହୀକୁ କଳା ପତାକା ଦେଖାଇବା ସମ୍ବିଧାନରେ ସ୍ୱାଗତଯୋଗ୍ୟ ଜିନିଷ। ଏସବୁ ଜିନିଷକୁ କଳା ପତାକା ଦେଖାଉଥିବା ଲୋକକୁ ଆପଣ ଯଦି କ୍ରିମିନାଲଙ୍କ ଭଳି ଆରେଷ୍ଟ କରିବେ, ଏସବୁ ଜିନିଷର ପରବର୍ତ୍ତୀ ସମୟରେ ମୁକାବିଲା କରାଯିବ ଏବଂ ସବୁ ଜିନିଷର ଉତ୍ତର ଦିଆଯିବ।
ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ବେଲ୍ ନ ହେବାର କାରଣ କ'ଣ? ପୋଲିସ ଚାର୍ଜସିଟ୍ ଦେଉନାହିଁ କି?
କମିଶନର ପୋଲିସ ଏଠି ଲୋକଙ୍କୁ ସୁରକ୍ଷା ଦେଇପାରୁନି। ଏଠି କମିଶନର ପୋଲିସର କେଉଁଠି ନା କେଉଁଠି କ୍ରିମିନାଲଙ୍କ ସହିତ, କେଉଁଠି ନା କେଉଁଠି ଅପରାଧୀଙ୍କ ସହିତ ସମଝୋତା ରହିଛି। ତାକୁ ଲୁଚିବା ପାଇଁ କମିଶନର ପୋଲିସ ଏଠି ଛାତ୍ର ନେତାଙ୍କୁ ଗିରଫ କରିବ, କମିଶନର ପୋଲିସ ଏଠି ନେତାଙ୍କୁ ଗିରଫ କରିବ। ଏସବୁ ଜିନିଷ ଅଧିକା ଦିନ ଯାଏଁ ତିଷ୍ଠି ରହିପାରିବନି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଛାତ୍ର କଂଗ୍ରେସର ଅନେକ ତୃଙ୍ଗ ନେତା, ଅନେକ ଛାତ୍ର ନେତାମାନେ ରାଜରାସ୍ତାରେ ଗର୍ଜୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ କୋଉଠି ଆଇନର ଗଳାବାଟ ବଳରେ ଉଦିତ ପ୍ରଧାନଙ୍କୁ ଜେଲରେ ଅଟକ ରଖାଯାଇଛି, ତାହା ଆଜି ସର୍ବସାଧାରଣରେ ଉଠୁଛି ପ୍ରଶ୍ନ।
କଳା ପତାକା କାଲି ମାଡ଼
ଲଗାତାର ଭାବେ ଅନବରତ ଭାବେ କଂଗ୍ରେସ ଏହାକୁ ପ୍ରତିବାଦ କରୁଥିବା ବେଳେ ଆଇନ ବ୍ୟବସ୍ଥାରେ କେବେ ଉଦିତ ପ୍ରଧାନ ମୁକୁଳୁଛନ୍ତି ଦେଖିବାକୁ ବାକି ରହିଲା।
କମିଶନର ପୋଲିସ ଏଠି ଭୁବନେଶ୍ୱର ଦିନ ଦ୍ୱିପହରେ ଘଣା ଖାଉଛନ୍ତି। ଦିନ ଦ୍ୱିପହରେ ଏଠି ଲୁଟତରା ଚାଲିଛି, ଦିନ ଦ୍ୱିପହରେ।
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ସର୍ବଦା ଜାଗ୍ରତ ଏବଂ ଆମ ଦଳର ଯୁବ ଛାତ୍ର ସେ ବିଷୟରେ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି।
ଆଜିର ଇଏ ଯୋଉ ଆପଣ ଇଏ ଗଣଧାରଣା କରିବା ବା ଇଏ ପ୍ରୋଟେଷ୍ଟ କରିବା କ'ଣ ମାନେ ଚାହାନ୍ତି, ଉଦ୍ଦେଶ୍ୟ କ'ଣ ରହିପାରେ? ଏବଂ
ଅନ୍ୟାୟ ବିରୁଦ୍ଧରେ ଇଏ କାର୍ଯ୍ୟକ୍ରମ ଯୁବ ଛାତ୍ରଙ୍କ ତରଫରୁ ଗ୍ରହଣ କରାଯାଇଛି।
ହେଉଛି 6 ଦିନ ହେଲାଣି, ବେଲ୍ ନ ହେବାର କାରଣ କ'ଣ ଆଜ୍ଞା?
ବିଭିନ୍ନ ପ୍ରକାର କଠିନ ଦଫା ସବୁ ପଡ଼ିଛନ୍ତି, ଯେଉଁ ସହିତ ପିଲାମାନେ ସମ୍ପୃକ୍ତ ନୁହନ୍ତି। ଇଏ ଖାଲି କଳା ପତାକା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଇଏ ତ ଗଣତନ୍ତ୍ର ରକ୍ଷକ ନୁହେଁ, ଇଏ ଗଣତନ୍ତ୍ର ଭକ୍ଷକ, ଗଣତନ୍ତ୍ର ଭକ୍ଷ କରୁଛନ୍ତି।
ଆଜ୍ଞା, ଆମେ ଦେଖୁଛୁ ଆପଣ ଯାଇକି ଜେଲରେ ତାଙ୍କୁ ଦେଖା କରୁଛନ୍ତି। ଜେଲର ପରିସ୍ଥିତି କେମିତି ରହୁଛି? ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ତ, ଯେଉଁମାନେ ସବୁ ଗିରଫ ହେଇକି ଅଛନ୍ତି ଆଜ୍ଞା?
ସେସବୁ ବିଷୟରେ ତ ପିଲାମାନେ କିଛି କମ୍ପ୍ଲେନ୍ କରିନାହାନ୍ତି।
କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ପୋଲିସ ଚାର୍ଜସିଟ୍ ଦେବାରେ ସମୟ ଗଡ଼ଉଛି କି, ଯେଉଁଥିପାଇଁ ବେଲ୍ ହେବାରେ ବିଳମ୍ବ ହେଉଛି, ଏଭଳି କିଛି ଦିଗ ରହୁଛି କି ଆଜ୍ଞା?
ଆଜି ତ ଡେଟ୍ ଅଛି, କହିପାରିବିନି ଆଜି କ'ଣ।
ସାର୍, ଆଜି ଆପଣ ସମ୍ବିଧାନକୁ
ବର୍ତ୍ତମାନ ଭାବୁଛନ୍ତି କି ଯେ ଏଇଭଳି କିଛି ନେତାଙ୍କୁ ଗିରଫ କଲା ପରେ କଂଗ୍ରେସର ଛାତ୍ର ଦଳଟି ଚୁପ୍ ହେଇ ବସିଯିବେ ଏବଂ ସେମାନେ ସେମାନଙ୍କ ମସଦା ଚଲେଇବେ?
ଶୁଣନ୍ତୁ, ଛାତ୍ର ଯୁବକ ତ ଅଲଗା। ଇଏ ସରକାର ଟାଇମ୍ରେ ଭାରତବର୍ଷରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଜେଲ୍ ଯାଉଛନ୍ତି। ଆପଣ ସାମାନ୍ୟ ଛାତ୍ର ଯୁବକ କଥା କାହିଁ ପଚାରୁଛନ୍ତି?
ସାର୍, ଆପଣ ଆଜି ସମ୍ବିଧାନ ବହି ଆଉ କଳା ଇଏ ଦେଇକି କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ସରକାର?
ବାର୍ତ୍ତା ଏଇଆ ଦେବା ପାଇଁ ଆମେ ଚାହୁଁ, ଏ ଦେଶରେ ଗଣତନ୍ତ୍ର ସୁରକ୍ଷିତ ନୁହେଁ, ସମ୍ବିଧାନ ସୁରକ୍ଷିତ ନୁହେଁ।
ଆମେ ଦେଖୁଛୁ ପ୍ରତିବାଦର ଯେତେ ପ୍ରକାର ପ୍ରକାରୀକରଣ ଅଛି, ସବୁ ଯାକ କଂଗ୍ରେସ ଆପଣାଉଛି, କିନ୍ତୁ ସରକାରଙ୍କୁ କିଛି ଫରକ ପଡ଼ୁନି। ଏ ଦିଗରେ ଆଜ୍ଞା କ'ଣ କହିବେ?
ଆପଣ ଗୋଟା କହିଲା ପରେ ଯେ ଦେଶରେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଜେଲରେ ପଠାଇ ଦିଆହେଉଛି, ପୁଣି ଏ ପ୍ରଶ୍ନର ଆଉ ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ କଂଗ୍ରେସର ଯିଏ ରହୁଥିଲେ ପୂର୍ବତନ ପିସି ସଭାପତି ଦୋହରାଉଥିଲେ ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ଭଳି ପଦାଧିକାରୀଙ୍କୁ ଛାଡ଼ କରାଯାଉନାହିଁ, ସେଠି କଂଗ୍ରେସର ଯୁବ ଛାତ୍ର ନେତାଙ୍କୁ ଗିରଫ କରି ଯେଉଁ ବାହା ବାହା ନେବା ଲାଗି ଚାହୁଁଛନ୍ତି, ଏହାର ପରବର୍ତ୍ତୀ ସମୟରେ ମୋଡ଼ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା।